ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଏବେ ଟାଇମ୍ ହେଲାଣି 12ଟା। ଆଜି ଲେଟ୍ ଭିଡ଼ିଓ କରୁଛି। କାଲି 11ଟା କରିଥିଲି, ଆଜି 12ଟାରେ କରୁଛି। ଆଉ ଆଜି ମେଘୁଆ ପାଗ ଟିକେ କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଅଲରେଡ଼ି କରିସାରିଲିଣି। ଆଉ ତ ଚାଲନ୍ତୁ, ଦେଖନ୍ତୁ, ଆଜି ପୁରା ମେଘ, ବର୍ଷା ବି ଟିକେ ଟିକେ ପକେଇଥିଲା, ସକାଳେ ପକେଇଥିଲା। ଓଦା ଅଛି ଏପଟେ ଦେଖିପାରୁଥିବେ। ତ ବର୍ଷା ହେଇକି ଗଲାଣି, ମାନେ ମୋର କାମ ସରିନି। କରେଣ୍ଟ ବି ପଳେଇଲା, ଏବେ ଜଷ୍ଟ ଆସିଲା ବୋଧେ କରେଣ୍ଟ ଆସିଲା। ତ ମେସିନ୍ର କାମ ସରେଇଦେବା, ତାପରେ ସେଇଠି ରୋଷେଇ କରିବି। କିଛି କରିନି, 12ଟା ହେଲାଣି। ଚାଲନ୍ତୁ, ମୁଁ କାମ ସରେଇବି, ଆପଣଙ୍କୁ ଦେଖେଇବି ଆଜି ଦିନ କେମିତି କ'ଣ କଟୁଛି। ଆଉ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଝିଅକୁ ଗାଧେଇକି ଖୁଆଇକି ଶୁଆଇ ସାରିଲିଣି, କାହିଁକିନା ସେ ଶୋଇ ସାରିଲା ପରେ ମୁଁ ସବୁ କାମ କରିପାରିବି, ବ୍ଲଗ୍ ଷ୍ଟାର୍ଟ କରିପାରିବି। ସେ ଶୋଇଲାଣି। ଆଜି କାନ୍ଦି କାନ୍ଦି ଶୋଇଛି। ତାକୁ ସେ ଆଜି ଅନାର ଜୁସ୍ଟା ଦେଲି, ସେ ପିଇଲାନି। ତ ତାକୁ ଆଜି ଟିକେ ମାନେ ଜବରଦସ୍ତ ଦେଉଥିଲି ପିଇବା ପାଇଁ, ସେ ପିଇଲାନି, ପରେ ପକାଇଦେଲା ସବୁଆଡ଼େ, କାନ୍ଦି କାନ୍ଦି ଶୋଇଛି। ତ ଚାଲନ୍ତୁ, ସବୁ ମୋର ଅଲରେଡ଼ି କାମ ମାନେ ଏଠି ଅଲରେଡ଼ି ସବୁ ପରିବା ଗୁଡ଼ା କାଟି ଦେଇଛି। ଏଠି ଭେଣ୍ଡି ଆଳୁ କାଟି ଦେଇଛି। ଏଠି ଆଳୁ ଚଟଣି କରିବି। କରେଣ୍ଟ ଯିବା ମାନେ ଯାଉଛି ଯାଉଛି, କାହିଁକିନା ମେଘ ଟିକେ, ପାଗଟା ଟିକେ ପୁରା କ'ଣ ମେଘୁଆ କରିଛି, ବର୍ଷା ବି ଟିକେ ଟିକେ ହେଉଛି, ସେଥିପାଇଁ ବୋଧେ କରେଣ୍ଟ କାଟି ଦେଉଛି। ତ ଚାଲନ୍ତୁ, ଆଜି ଦିନ କେମିତି କଟୁଛି ଆପଣ ଦେଖେଇବି, ମୁଁ ଦେଖେଇବି। ତ ଚାଲନ୍ତୁ, ଆଉ ମୋ କାମ ସରିଛି, ଆପଣଙ୍କ ସହିତ କଥା ହେବି। ଆଉ ବହୁତ ସାରା କଥା ଅଛି ଆଉ ଏମିତି। ଆଉ ତ ଚାଲନ୍ତୁ, ମୋ କାମ ସରିଦିଏ, 12ଟା ହେଇଗଲାଣି। ଯଦି ସେ ଉଠିଗଲା, ମୁଁ ଆଉ କିଛି କାମ କରିପାରିବିନି। ଚାଲନ୍ତୁ। ତ ମୋର ସବୁ ଅଲରେଡ଼ି କାମ ସରିଗଲାଣି, ସେ ଉଠିନି। ତ କପଡ଼ା ଯେହେତୁ ଆଜି ଏଠି ମେଘ ଅଛି, ଶୁଖିବନି, ଲେଟ୍ରେ ବି ଶୁଖେଇଛି, ଗୋଟେରେ ଶୁଖେଇବି। ଏବେ ତ ଉଠେଇଛି। ତ ରୋଷେଇ ମୋର ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ, କ'ଣ ଆଜି ରୋଷେଇ ହେଇଛି ଆପଣଙ୍କୁ ଦେଖାଉଛି। ହେଲା ଭେଣ୍ଡି ଭଜା, ଦେଖିପାରୁଥିବେ, ଛୋଟ ଛୋଟ କରି କାଟା ହେଇଛି। ଆଜି ଆକ୍ଚୁଆଲି ଛୋଟ ଭେଣ୍ଡି ଗୋଟେ ଥିଲା ନା, ମାନେ ବେଶୀ ବଡ଼ ନାହିଁ, ଛୋଟ ଛୋଟ ସାଇଜ୍, ତ ସେଥିପାଇଁ ଛୋଟ ଛୋଟ ହେଇଗଲା। ଏଠି ଦେଖତେ ଆଳୁ, ଝିଅର ଖାଇବାଟା ବସିଛି। ଏଠି ଡାଲି ଅଛି, ଭାତ। ଆଉ ସବୁ ବାସନ ଫାସନ ମାଜିକି କ୍ଲିନ୍, ସବୁ ପୋଛାପୋଛି କ୍ଲିନ୍। ରୋଷେଇ ସରିଲା ମାନେ ମୁଁ ପୋଛାପୋଛି କରିଦିଏ। ସ୍ଲୋରେ କଥା ହେଉଛି, ଯେହେତୁ ଝିଅ ଶୋଇଛି। ଯେହେତୁ କାଲି ଟିକେ ଶୋଇଲା ପୂର୍ବରୁ ମୁଁ ଇଏ ସୋରିଷ ରସୁଣ ଯେଉଁ ଫୁଟେଇକି ଲଗେଇ ଦେଇଥିଲି, ଏଠିକୁ ଟିକେ ଭଲ ଲାଗୁଛି ମୋତେ। କାହିଁକିନା ଯଦି ନ ଲଗେଇଥାନ୍ତି, ମୁଁ ଆଜି ଉଠି ପାରିନଥାନ୍ତି। ହେଲେ ମୋତେ ଯେତେ ଦେହ ଖରାପ ହେଲେ ମୁଁ ଯେମିତି ହେଲେ କାମ କରିଦିଏ। ଆଉ ମାନେ କହିବାକୁ ଗଲେ ଏଇ ଟାଇମ୍ରେ ମା' ହିଁ ଆମକୁ ଦରକାର, ଯେହେତୁ ନିଜ ମନ କଥା ହିଁ ମା' ହିଁ ବୁଝିପାରେ। ତ ସେଥିପାଇଁ ମୁଁ ଦେହ ଖରାପ ହେଲେ ମାଆକୁ ମିସ୍ କରେ, ମାନେ ସବୁବେଳେ ମିସ୍ କରେ। ହେଲେ ଏଇ ଟାଇମ୍ରେ କ'ଣ ମା' କେମିତି ଯତ୍ନ କେମିତି ନିଏ ନିଜ ଛୁଆର, ସେଇଟା ନିଜେ ହିଁ ମୁଁ ଏଇନେ ଫିଲ୍ କରିପାରୁଛି, ଯେହେତୁ ଗୋଟେ ମୁଁ ମା' ହେଇସାରିଲିଣି। ତ ହେଲେ ମୋ ମା' କଥା ବହୁତ ମନେ ପଡ଼େ। ଆକ୍ଚୁଆଲି ବହୁତ ମୋ ମା, ମାନେ ସମସ୍ତେ ଭଲ ପାଆନ୍ତି ମାଆଙ୍କୁ, ମୁଁ ବହୁତ ଭଲ ପାଏ। ବହୁତ ଆକ୍ଚୁଆଲି ମୋ ମାଆକୁ ମୁଁ ବହୁତ ମିସ୍ କରେ, ଯେହେତୁ ଦୂରରେ ଅଛି ନା, ମାନେ ଡେଲି କଥା ହୁଏ, କେଉଁଦିନ ନାହିଁ ମାନେ ମୁଁ କଥା ହେଇନି, ମୁଁ ସବୁଦିନେ କଥା ହୁଏ। ଆଉ ଏବେ ଝିଅ ପାଇଁ ବୋଲି ମୁଁ କଥା ହେଇପାରୁନି, ନହେଲେ ମୁଁ ଡେଲି କଥା ହୁଏ। ଯେତେବେଳେ ଝିଅ ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମା ଆସିଥିଲା। ମାଆକୁ ଆଉ ମୁଁ ବ୍ଲଗ୍ରେ ଦେଖେଇନି ଏବଂ କେତେବେଳେ ଆସିବ, ମାନେ ଗାଁକୁ ମୁଁ ଯିବାର ଅଛି, ମୁଁ ବ୍ଲଗ୍ରେ ଦେଖେଇଦେବି ଆପଣଙ୍କୁ। ଗଲାଥର ବ୍ଲଗ୍ରେ ଦେଖେଇ ପାରିଲିନି, ଯାଇଥିଲି ଗାଁକୁ। ତ ଆସିଥିଲା ମା, ମାନେ ବହୁତ ଯତ୍ନ ନେଇଥିଲା। ପ୍ରେଗନେଣ୍ଟ ଟାଇମ୍ରେ ଜାଣିଥିବେ, ଗୋଡ଼ ହାତ ମାନେ ଏତେ ସିଏ ସବୁ କାମ କରେ, ମୁଁ ସବୁ କାମ କରିଛି। ଝିଅ ଜନ୍ମ ହେଲା, ମୁଁ କିଛି କରିପାରିଲିନି। ଯେହେତୁ 7 ଦିନ ଖଣ୍ଡେ ଯେଉଁ ମାନେ ଛୁଅନ୍ତିନି, କ'ଣ ଗୋଟେ ବାର ହାତରେ ଥାଏ, 7 ଦିନ ନା 12 ଦିନ ଏମିତି କ'ଣ ଥିଲା। ଆଉ ମା ସବୁ କାମ କଲା। ସବୁ କାମ କରିବା ଭିତରେ ମାନେ ମୋର ସବୁଦିନ ରାତି ଶୋଇବା ପୂର୍ବରୁ ଗୋଡ଼ ଘଷିଦେବ। ମୁଁ ତା'ର କ'ଣ କରିବା କଥା, ସେ ମୋତେ ମୋର କରିଦିଏ। ବହୁତ କାମ। ତାପରେ ଝିଅର ଯେତେବେଳେ ସେ ଝାଡ଼ା କରେ, ମାନେ ସେତେବେଳେ ଜାଣେ ଛୋଟ ଛୁଆ କେତେ ଝାଡ଼ା କରିବେ, କପଡ଼ା ଶୁଶୁ ସବୁ ସେ 2 ବାଲ୍ଟି ଏକତି ଆମର ମାନେ ବାଲ୍ଟି ସଫା କରିବ। ରୋଷେଇ, ମୋ ପାଇଁ ରୋଷେଇ ଅଲଗା, ତା ପାଇଁ ରୋଷେଇ ଅଲଗା। ଯେହେତୁ ମୋ ପାଇଁ ରାଗ ମାନେ ଲୁଣ ଏମିତି ମାନେ ସିଝା ଟାଇପ୍ର, ମାନେ ଯେମିତି କହନ୍ତି ସନ୍ତୁଳା ଖାଇବା ମୋ ପାଇଁ ଅଲଗା କରେ, ତାକୁ ବି ଅଲଗା କରେ। ମାନେ ମୋ ଝିଅର ଫେରି ତେଲ ଫେଲ ମାଲିସ କରେ। ସେତେବେଳେ ମୁଁ କିଛି କରିପାରୁନଥିଲି ଆଉ ବହୁତ କଷ୍ଟ ଆକ୍ଚୁଆଲି। ଫାଷ୍ଟ 3 ମାସ ପ୍ରେଗନେନ୍ସିର ଆଜି ମୁଁ କହୁଛି, ଫାଷ୍ଟ 3 ମାସ ମୁଁ ବହୁତ କଷ୍ଟ ପାଇଲି। ମାନେ ସମସ୍ତଙ୍କର ବାନ୍ତି ହୁଏ, ମୋର ବି ବାନ୍ତି ହେଇଥିଲା। ଆଉ 3 ମାସ ଖଣ୍ଡେ ମୁଁ ମାନେ ଖାଇପାରିଲିନି ଭାତ, ପାଣି ତ ଟୋଟାଲି ପାଣି ପିଇ ପାରିଲିନି। ବହୁତ ଡରୁଥିଲି, କିନ୍ତୁ ପାଣି ନ ପିଇଲେ ଛୁଆ ପାଇଁକି ମାନେ ପ୍ରଭାବ ପଡ଼େ। ସେଥିପାଇଁ ପାଣି ମୁଁ ଟୋଟାଲି ପିଇପାରେନି, ଖାଇପାରେନି। 3 ମାସ ଖଣ୍ଡେ ମୁଁ କିଛି ଖାଇନି, ମାନେ ଭାତ ବି ଖାଇବି, ଖଟା ବିନା ମୁଁ ଜମା ଖାଇପାରେନି। ଆଉ ଯେହେତୁ ମୋର ଖଟା ପ୍ରିୟ, ସମସ୍ତଙ୍କର ଖଟା ପ୍ରିୟ ଥାଏ ସେଇ ଟାଇମ୍ରେ, ତ ଖଟା ଦେଇ ମୁଁ ଭାତ ମାନେ ଖାଏ। ମାନେ ପରିବା ଜିନିଷ ଟୋଟାଲି ଖାଇନି। 3 ମାସ ପରେ 4 ମାସ ଯେତେବେଳେ ହେଲା, ତାପରେ ଯାଇକି ମୁଁ ଭାତ ଟିକେ ଖାଇପାରିଛି। 5, 6, 7 ମାସଠୁ ମୁଁ ନର୍ମାଲି ଯେମିତି ପୁରା ଖାଆନ୍ତି, ଭୋକ ହୁଏ ଯେମିତି ମୁଁ ଖାଇଲି। 3 ମାସ ଖଣ୍ଡେ ମୁଁ ବହୁତ କଷ୍ଟରେ ରହିଛି। ଆଉ ମୁଁ ଭାବିଲି କି ମାନେ କ'ଣ ଜନ୍ମ କରିଦେବାଟା ଏତେ କଷ୍ଟ, ମାନେ ନାହିଁ, ଏତେ କଷ୍ଟ ମାନେ ଯିଏ ହିଁ ଜନ୍ମ କରିଛି ସେ ହିଁ ଜାଣେ। ଆଉ ଯେହେତୁ ମୋର ନର୍ମାଲି ହେଇଥିଲା, କଷ୍ଟ ତ ଜାଣିଥିବେ, ସେଇ ଟାଇମ୍ରେ ହିଁ କଷ୍ଟଟା ଥାଏ, ଅଲଗା ଟାଇମ୍ରେ ଆଉ କଷ୍ଟ ହୁଏନି। ହେଲେ ମୋର ଅଲଗା ଟାଇମ୍ରେ ବହୁତ କଷ୍ଟ ହେଇଥିଲା ବି, ମାନେ ମୋତେ ମାସ ଖଣ୍ଡେ କଷ୍ଟ ହେଇଥିଲା। ଯେହେତୁ ମୁଁ ଚାଲାବୁଲା କଲିନି, ମାନେ ଡକ୍ଟର କହିଲେ କି ଏକ୍ସରସାଇଜ୍ କର, ମାନେ ଚାଲାବୁଲା କର, ମୁଁ ଟୋଟାଲି କରିପାରିଲିନି। ତ ସେଇ ଟାଇମ୍ରେ ମା' ବହୁତ କିଛି କାମ କରିଛି, ଝିଅର, ମୋର, ମାନେ ନିଜର ଖାଇବା, ଯେତେବେଳେ ହଜବେଣ୍ଡଙ୍କର ବୁଝା ବୁଝି, ମାନେ ଲୁଗାପଟା ସବୁ ସଫାସଫି। ତାହେଲେ ୱାସିଂ ମେସିନ୍ ବି ୟୁଜ୍ କରାହେଉନଥିଲା ବିଶେଷ, କାହିଁକିନା ଯେହେତୁ ଆମର ଏକୋଇଶିଆ ଯାଇନଥିଲା, ମାନେ 7 ଦିନ ହେଇନଥିଲା ଆମର ପୂର୍ବରୁ। ମାନେ ବହୁତ କାମ, ମାନେ ଯେଉଁ କହନ୍ତିନି କି ଛୁଅନ୍ତିନି ନା, ତ ସେଥିପାଇଁ କି ପାଣି ଫାଣି ୱାସିଂ ମେସିନ୍ ପାଣି ବାହାରେ ଯେତେବେଳେ ଥିଲା ଆମର, ପାଣି ସେପଟକୁ ଯିବ। ହେଲେ ବି ଆମେ ବହୁତ କରିଛୁ। 2-3 ଦିନ କଲୁ, ଆଉ କ'ଣ କରିବୁ, ସବୁବେଳେ ହାତରେ ସଫା କରିହୁଏନି। ହେଲେ ସେ ସବୁ କରୁଥିଲା। ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କରିଛି। ତାର ମୂଲ୍ୟ ତ ମୁଁ କେବେ ଦେଇପାରିବିନି। ଆଉ ଯେତେବେଳେ ଜନ୍ମ ହେଲା ଆମର ଆକ୍ଚୁଆଲି କେଶପୁରରେ ଥିବା ମାନେ ପେନ୍ ମୁଁ ନେଇପାରିଲିନି। ମୁଁ କହିଲି ଖାଲି ସିଜରିନ୍ କରିବା ପାଇଁ। ମୋ ହଜବେଣ୍ଡ କହିଲେ, ନା, ସିଜରିନ୍ଟା ଭଲ ନାହିଁ, ସେ ସିନା କାଟିକି ଜନ୍ମ କରିଦେ। ତାପରଠୁ ଉଠିଲା କି? ଉଠିଲା ବୁଝି ଯାଉନି, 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 ଯାଉନି। ସେ ଉଠିବ ବୋଲି ଦେଖିବ ନୁଚି ନୁଚି। ବାପା ଆସିଥିଲେ ଖାଇବାକୁ କି? କିଏ ସେ? ଆସ ଆସ। ଆଚ୍ଛା, ମୁଁ ଧୋଇକି ଆସେ। ଆମେ ଖାଉଥିଲୁ, ସେ ଉଠି ପଡ଼ିଲା। ଏଇଟା କିଏ କି? ଇ ମା, କ୍ୟାମେରା ଦେଖିଲେ ତାର ଗୋଟେ ରିଆକ୍ସନ୍ ବାହାରି ପଡ଼େ, ଆକ୍ସନ୍ ରିଆକ୍ସନ୍। କିଲୋ ପଞ୍ଜୁରୀ ଭିତରେ ଶୋଇଛି। ହଁ, କି ହାଇ, କାନ୍ଦି କାନ୍ଦି ଶୋଇଛି। କିଏ?
ହାଇ। ସେ ବାବା ଅନାର ଖାଉନି, ପିଉନି ଜୁସ୍ଟା। ଟିକେ ଟିକେ ଦେଲେ ପିଉନି।
ଅରେଞ୍ଜ।
ଇଏଟା ପିଉଛି, ଇଏ ଅଙ୍ଗୁରଟା।
ଦିଅ, ନହେଲେ ରକ୍ତ ହବ।
ଅନାର ଦେଲି, ସେ ପିଇଲା। କ୍ୟାମେରା ଚାଲିଛି ତ ସେଥିପାଇଁ। ହେଇ, ଚલો ଖାଇବା, ଚલો ଖାଇବା, ଚલો କର। ଦାଦା। ଖାଇବ କି ଭାତ? ନେଙ୍ଗୁଳୁ କଭର। ଫୋନ୍ ଦେଖିଲା ମାନେ କଭର ଦରକାର। ତମେ କହିଲି ଆଉ ଗୋଟେ କଭର ନେଇ ଆସିବ, ତାକୁ ଦେଇଦିଅ ଗୋଟେ, ସେ ଖେଳିବା ପାଇଁ। ମାଡ଼ ଖାଇକି ଶୋଇଯାଇଛି, ଖାଇଲାନି ପିଇଲାନି। ଏଥର ପାପା ଖୁଆଇବେ, ଆମେ ଖୁଆଇ ଯାଉନୁ।
ବାଡ଼େଇଲେ ସେ ଖାଇବ କି? କାନ୍ଦିବ, ଖାଇବ କେତେବେଳେ?
ବାଡ଼େଇବା କଥା ନାହିଁ, ସିଏ ମେନ୍ କଥା ହେଲା ସେ ଅନାର ଜୁସ୍ଟା ତାକୁ ଟେଷ୍ଟ ଆସିଲାନି।
ମିଠା ଅନାର ଦରକାର ଖାଲି।
ଆଉ ଥରେ ମଝିରେ ଦିଆଯାଇଥିଲା, ପିଇ ଦେଇଥିଲା ଅନାରଟା। ଅଙ୍ଗୁରଟା ବି ଥରେ ପିଇଥିଲା, ହେଲେ ଯେଉଁ କମଳାଟା ଟିକେ ପିଇ ମାନେ ଖାଇ ମାନେ ପିଇପାରେନି। କାହିଁ କହିଲ? ଟିକେ ପିତାଳିଆ ପିତାଳିଆ ଲାଗେନି କି?
ମଞ୍ଜି କାଢ଼ିଦେବ।
ମଞ୍ଜି ତ ମୁଁ କାଢ଼େ, ମୁଁ ଜାଣିଛି ସେ ମଞ୍ଜି କାଢ଼ାଯାଏ। ଚାଲ ଖାଇବା, 2ଟା ବାଜିଲା। ଗୀତ ଗାଇଦେଲୁ। ସେ ଇଲେକ୍ଟ୍ରିକ୍ ବାଲା କେତେବେଳେ ଆସିବ? ଗ୍ୟାସ୍ ଆଣି ଦେଉଛି ନା ସେ ଆଜି କରିବେ କାମ? ଆସୁଛି, ଏଇଠିକି ଆସିବ। ଗୋଟେ ନା ଦୁଇଟା?
ତିନିଟା ଚାରିଟା ହେଇଯିବ।
ନାଇଁ, ଗୋଟେ ଗ୍ୟାସ୍ ନା ଦୁଇଟା? ଦୁଇଟା ନା? ସେ ଏବେ ବାହାରୁଛି, ଏବେ ଆଉ ବାହାରି ନଥିବ। ଆଜି ମଝିରେ କରେଣ୍ଟ କଟିଲା ଜାଣିଛ ନା?
ଇନଭର୍ଟର ଅଛି।
ଆଜି କ'ଣ ଇଏ ଚାଲୁଛି କି? ଇଣ୍ଡକ୍ସନ୍ ଚାଲୁନି ନା? ମୁଁ ତ କହିଲି ଗଲା ଆଉ ଭାତ ବସେଇ ଦେଇଥିଲି, ଆଉ କିଛି ଭଜା ଭଜା କିଛି କରିନଥିଲି, ବାକି ଭାତଟା ହେଇଯାଇଥିଲାଣି।
ଏଠି କୋଉ ସୁଇଚ୍ରେ ବି ଆସୁନି। ଏଠି ଅନ୍ୟ କୋଉ ସୁଇଚ୍ରେ ଚାଲୁନି, ଏଇ ଟିଭି ସୁଇଚ୍।
ଖାଲି ଟିଭି ଚାଲୁଛି ଆଉ ଲାଇଟ୍ ଗୁଡ଼ା କୋଉଠି ଗୋଟେ ଚାଲୁଛି ଲାଗୁଛି। ବାବା, ଆଜି ଛୁଟି କଥା ଟିକେ ଦେଖିବ ନା?
ହୁଁ।
ଚାଲ ଖାଇବା ଆମେ, 2ଟା ବାଜିଲା। ଖାଇସାରିଲେ କଥା ହେବା, ବାଏ ବାଏ। ଖାଇସାରିଲେ କଥା ହେବା। ଆ ଗିରନି ମାଡ଼ ଖାଇ ଖାଇ ଶୋଇଛି। କିଏ ସେ? କିଏ କିଏଟା କିଏଟା? ଚલો ବାବା, ସେ ଟାବଲେଟଟା ସେ ଖାଇ ଅଇଁଠା ଫଇଁଠା ଲଗେଇ ଦେଇ ଟିକେ ପୋଛିଦେବ। ସେ ଟାବଲେଟଟା ସେ ଅଇଁଠା ଫଇଁଠା ଲଗେଇ ଦେଇଛି, ପୋଛିଦେବ ଟିକେ। ହଁ।
ଏମିତି କରିଦେଲ, ଏଇଟା ବି କରିଦେଲ।
କ'ଣ ସେଠି ତ ପୋଛିଦେଲା ବେଳକୁ ଠିକ୍ଠାକ୍ ହେଇଗଲା। Good evening, hi friends, good evening. ତ ଟାଇମ୍ ଏବେ ହେଇଗଲାଣି 7ଟା ପରେ ହେଇଥିବ, 7ଟା ପରେ ହେଇଗଲାଣି। ତ ଏବେ ଆମର କଲା ଏସି ଲାଗୁଛି। ଆପଣମାନେ କାଲିର ବ୍ଲଗ୍ରେ କହିଥିଲି, ହଁ, ଏସି ଲାଗୁଛି। ଯିଏ ଶୋଇଥିଲା ଏବେ ଉଠିଲା। ଏଠି ଲାଗିଛି, ସେଟା ଏପଟେ ଲାଗିଛି ଆକ୍ଚୁଆଲି। ଏପଟେ ତ ସୁବିଧା ନାହିଁ, ସେପଟେ କନେକ୍ସନ୍ ଥିଲା। ଦେଖନ୍ତୁ ସବୁ କେମିତି ପଡ଼ିଛି ଧୂଳି। ସେଠି ଧୂଳି, ଏଠି ଧୂଳି ଦେଖନ୍ତୁ, ଆଉ ଏଠି ଧୂଳି ଦେଖନ୍ତୁ। ଆଜି କାମ ରେଷ୍ଟ ନାହିଁ, ଆଜି କାମ ଖାଲି ହେବ, ରେଷ୍ଟ ହେବନି। ତ ଚାଲନ୍ତୁ, ତାଙ୍କ ଆସିଲେ ଏଠି ସବୁ ଆଡ଼ି ଦେଇଥିଲି। ସେ ଆମର କ'ଣ କାମ ଅଛି, ସେ ପଳେଇଲି, ଏଥର ଆସିବି। ଏଇଠି ମୁଁ କୋବି ଭଜା ବସେଇ ଦେଇଛି। Hi hi, no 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 no. ଚାଲନ୍ତୁ, ଲଗେଇ ସାରିଲା ଆପଣଙ୍କୁ ଦେଖେଇବି, ଆଉ କାମ ସରିଲେ ବି ଦେଖେଇବି। ତ ଚାଲନ୍ତୁ।